ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ରାଜନଗର ଖବର। ଭଙ୍ଗା ଟ୍ୟୁବୱେଲ୍ ପାଇଁ ମଗରକନ୍ଦା ଗ୍ରାମର ପ୍ରାୟ 500ରୁ ଅଧିକ ଲୋକ ପାଣି ପାଇଁ ଡହଳ ବିକଳ। ଖବର ନେବାରୁ ଜଣାପଡ଼ିଛି ଯେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ସାତଭାୟା ଗ୍ରାମ ପଞ୍ଚାୟତର ମଗରକନ୍ଦା ଗ୍ରାମର ପ୍ରାୟ 100 ପରିବାରର ପାଖାପାଖି 500ରୁ ଅଧିକ ଲୋକଙ୍କ ସହିତ ଶତାଧିକ ଗୋରୁ ଗାଈ ଗ୍ରାମରେ ଥିବା 12ଟି ଭଙ୍ଗା ଟ୍ୟୁବୱେଲରୁ ପାଣି ନ ବାହାରିବା ଏବଂ କିଛି ଟ୍ୟୁବୱେଲରୁ ସମ୍ପୂର୍ଣ୍ଣ ଭାବେ ଲୁଣି ପାଣି ବାହାରିବା ଯୋଗୁଁ ଦୀର୍ଘ 2 ମାସରୁ 3 ମାସ ହେବ ପାନୀୟ ଜଳ ଟିକକ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଏ ବିଷୟରେ ଗ୍ରାମବାସୀମାନେ ବାରମ୍ବାର ଜିଲ୍ଲା ପ୍ରଶାସନିକ ଅଧିକାରୀ ଯଥା ବିଡ଼ିଓ, ତହସିଲଦାର, ସରପଞ୍ଚ ଓ ବ୍ଲକ ଚେୟାରମ୍ୟାନଙ୍କଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ ସହିତ ସ୍ଥାନୀୟ ବିଧାୟକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଯେତେ ଗୁହାରି ଓ ଅଭିଯୋଗ କଲେ ମଧ୍ୟ ଗ୍ରାମବାସୀଙ୍କ କଥାକୁ କେହି ଏପର୍ଯ୍ୟନ୍ତ କର୍ଣ୍ଣପାତ କରୁନଥିବା ହେତୁ ମଗରକନ୍ଦା, ବରେଇପୁର, ରବୀନ୍ଦ୍ରପଲ୍ଲୀ ଓ ବଗମଡ଼ା ଗୋଜି ଗ୍ରାମର ଶତାଧିକ ଲୋକେ ଏହି ଲିଖିତ ଅଭିଯୋଗ କରିବା ସହିତ ଗଣମାଧ୍ୟମକୁ କ'ଣ ସ୍ଥାନୀୟ ନେତା, ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀମାନଙ୍କ ବିରୋଧରେ ସୂଚନା ପ୍ରଦାନ କରୁଛନ୍ତି, ଆସନ୍ତୁ ସିଧାସଳଖ ଟିକେ ସେମାନଙ୍କ ମୁହଁରୁ ଶୁଣିନେବା ସହିତ କିପରି ରହିଛି ସେମାନଙ୍କ ଗ୍ରାମରେ ପାନୀୟ ଜଳ ସମସ୍ୟା ଏବଂ ଭଙ୍ଗା ଟ୍ୟୁବୱେଲର ଦୃଶ୍ୟାବଳୀ ଗୁଡ଼ିକ ଉପରେ ନଜର ପକାଇ ନେବା। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ମଗରକାନ୍ଦା ମୌଜାରେ ଟ୍ୟୁବୱେଲ 10 10 12 ଜଣ, 10 12 12ଟା ଟ୍ୟୁବୱେଲ ଅସଜ। ଆଉ ଜିଲ୍ଲାପାଳକୁ ଆମେ ନିବେଦନ କରୁଛୁ, ଇଏ ଟ୍ୟୁବୱେଲଟା ଟିକେ ସଜ କରନ୍ତୁ, ଆମେ ପାଣି ମୁନ୍ଦା ପିଇମୁ। ଆଉ ବର୍ତ୍ତମାନ ଏ ସେଥିରେ ଲୁଣି ପାଣି ସବୁଆଡ଼େ, ପିଇବା ପାଇଁ ଭାରି ଅସୁବିଧା ହେଉଛି। ଆଉ ଏତିକି ମୋର ନିବେଦନ, ଇଏ ମଗରକାନ୍ଦାର ଲୋକମାନଙ୍କୁ ଟିକେ ସଚେତନ କରନ୍ତୁ। ପାଣି ବିନା ଇଏ ମାନେ ବହୁତ ବହୁତ ଖରାପ ଅସୁବିଧାରେ ରହିଛନ୍ତି।
କେତେ ଦିନ ହେଲାଣି ଅସୁବିଧା?
ହେଲାଣି ବର୍ଷେ ହେଲା। 9ଟା ଟ୍ୟୁବୱେଲ ଖରାପ। ଗୋଟାଏ ଟ୍ୟୁବୱେଲ ଭଲ ରହୁଛି ଯଦି ଆଜି ଭଲ ରହିଲା, କାଲିକି ନାହିଁ। ତା ଜାଲି ଫାଲି ସବୁ ଫୁଟିଗଲାଣି, କିଛି ନାହିଁ। ଆଉ ସେଥିପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରୁଛୁ, ଆଉ ଯଦି ତାଙ୍କର ଦୟା ହେବ ଏ ଗରିବଙ୍କ ଲୋକଙ୍କ ପାଇଁ, ତାହେଲେ ଟ୍ୟୁବୱେଲ ଟିକେ ଆସିକି ସଜ କରିବେ।
ସାର୍, ବର୍ଷ ହେଲାଣି ଆମେ ଲୁଣି ପାଣି ପିଉଛୁ,
ହଇରାଣ ପିଲା ଛୁଆ
ହଇରାଣ ହଉଛୁ। ମଗରକନ୍ଦାବାସୀ ଆମେ କହୁଛୁ।
ପଞ୍ଚାୟତ।
ପଞ୍ଚାୟତ।
ସରପଞ୍ଚ ଶୁଣୁନାହାନ୍ତି।
ସରପଞ୍ଚ ବି ଶୁଣୁନାହିଁ ନା, ଯୋଉ ଲୋକ ଟ୍ୟୁବୱେଲ ବାଗାଇ ସିଏ ବି ଶୁଣୁନାହିଁ।
ଆମେ ଚଳପ୍ରଚଳ ପାଇଁ ଅସୁବିଧା।
ଆମେ ପୁଣି ଲୁଣି ପାଣି ପିଉଛୁ, ଆମେ କେମିତି ଏଠି ଚଳାବିଚଳ କରିବୁ?
ଆମ କଥା ତୁରନ୍ତ ଶୁଣୁ।
ଆମେ ତ ଯାହାକୁ କହିଲୁ କେହି ତ ଶୁଣୁନାହାନ୍ତି, ଆଉ କ'ଣ କରିବୁ?
ଢଙ୍ଗ ଡଙ୍ଗ ହଉ।
ଆମେ ଗରିବ ଗୁରା ଋଣା ହେଉତାରେ ରହିଛୁ। ଆମର ତ ଜାଗା ବାଡ଼ି ମିଳିଲେ ଆମେ ଯିବୁ କେମିତି? ମଗରକନ୍ଦା ଲୋକ।
ପାଣି ଖାଇବାକୁ ପାଉନୁ।
ପାଣି ଖାଇବାକୁ ମଧ୍ୟ ଆମେ ପାଉନୁ।
ସବୁ ଅସଜ।
ସବୁ ଟ୍ୟୁବୱେଲ, ଚାରିଟା ପାଞ୍ଚଟା ଟ୍ୟୁବୱେଲ ଅସଜ।
ଯୋଉମାନଙ୍କୁ ନେତାମାନଙ୍କୁ କହିଲା ଭିତରେ କେହି ଆସୁନାହାନ୍ତି।
କେହି ଆସୁନାହାନ୍ତି। ମୁଁ
ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛୁ ଯେ ଆସି ଆମ ଟ୍ୟୁବୱେଲଟା ବାଗାଅ, ଆମେ ଚଳିବୁ।
ମଗରକାନ୍ଦାରେ ଟ୍ୟୁବୱେଲ ଭାଙ୍ଗି ଯାଇଛି, ପାଣି ମୁନ୍ଦା ପାଉନୁ ଖାଇବା ପାଇଁ। ଗଭର୍ଣ୍ଣମେଣ୍ଟ ବି ଆମ କଥା ଶୁଣି 3-4 ମାସ ହେଲା ଆଡ଼େ ସାଡ଼େ ପାଣି ଆଣୁଛୁ, 5-6 ମାସ ହେଲା ଆଡ଼େ ସାଡ଼େ ପାଣି ଆଣୁଛୁ, ଯାଇକି ଘାଟ କତରୁ ପାଣି ଆଣୁଛୁ। ଏମିତି ହଇରାଣ ପରିସ୍ଥିତିରେ ପଡ଼ିକି।